ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାକା ସୁଜିତ କୁମାର। ଏଥିପାଇଁ ସେ ବ୍ରହ୍ମପୁର ଟାଟାବେଞ୍ଚ ଛକସ୍ଥିତ ବିନାୟକ ମନ୍ଦିର ନିକଟରୁ ଶତାଧିକ ସମର୍ଥକ ଓ କଂଗ୍ରେସ କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସାକା ସୁଜିତ କୁମାର। ସାକା ସୁଜିତ ଦୀର୍ଘ ବର୍ଷ ହେଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରି ଆସୁଥିବା ବେଳେ ଟିକେଟ୍ ଆଶାୟୀ ମଧ୍ୟ ଥିଲେ। କିନ୍ତୁ ଗତ କିଛିଦିନ ପୂର୍ବେ କଂଗ୍ରେସ ପକ୍ଷରୁ ବଡ଼ଖେମୁଣ୍ଡି ରାଜା ଶ୍ରୀଧର ଦେବଙ୍କୁ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଫଳରେ ବୁଧବାର ଶ୍ରୀଧର ଦେବ ନିଜ ନାମାଙ୍କନ ଦାଖଲ କରିଥିଲେ। ତେବେ ସନ୍ଧ୍ୟାବେଳେ କଂଗ୍ରେସ ଶ୍ରୀଧର ଦେବଙ୍କୁ ହଟାଇ ସାକା ସୁଜିତ କୁମାରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଫଳରେ ଗୁରୁବାର ଦିନ ନାମାଙ୍କନ ଦାଖଲ କରିଥିଲେ ସାକା ସୁଜିତ କୁମାର। ଏହି ଅବସରରେ ସେ କହିଥିଲେ ଯେ ଦୀର୍ଘ ବର୍ଷ ହେଲା ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଆସୁଛି, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହୋଇଛି। ତେଣୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବାସିନ୍ଦା ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ କରିବେ ଏବଂ ମୁଁ ବିଜୟୀ ହେବି।
ମୋର ପ୍ରିୟ ଦଳ, ମୁଁ ଯେଉଁ ଦଳରେ ଜନ୍ମ ଆଉ ଯେଉଁ ଦଳକୁ ନେଇ ମୁଁ ଗର୍ବ କରୁଛି, ଗତକାଲି ମୋତେ ଟିକଟ ଘୋଷଣା କଲେ ଏବଂ ଦଳର ମୋ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଥିଲେ ତାହାକୁ ନେଇ ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଏବଂ ମୁଁ ଆଜି ବହୁତ ଗର୍ବିତ ଯେ ଦିଗପହଣ୍ଡିର ଯେଉଁ ଜନସାଧାରଣ ଯେ ମାଟି ରୂପକୁ ଚାହୁଁଥିଲେ, ମୁଁ ଦିଗପହଣ୍ଡି ମାଟିରେ ଜନ୍ମ ହେଇଛି, ଦିଗପହଣ୍ଡିରେ ମାଟି ବଢ଼ିଛି, ଗୋଟେ ଚାଷୀ ପରିବାରର ଜନ୍ମ ହେଇଛି ଏବଂ ପ୍ରତ୍ୟେକ ଜନସାଧାରଣ ଯେଉଁ ଦିଗପହଣ୍ଡିର ଯେଉଁ ପ୍ରକାର କୋହ ରହିଛି ତାକୁ କିଭଳି ଆଗକୁ ଯିବ ସେଇ କାର୍ଯ୍ୟକ୍ରମକୁ ଦିନ ଦିନ ଆଗକୁ କରି ନେବି।
ଯେହେତୁ ଭାବରେ ପ୍ରଥମ ଥର ଟିକଟ କରିଥିଲା, ଯେହେତୁ ନେକ ମୋମେଣ୍ଟରେ ଆପଣଙ୍କୁ ଟିକଟ ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି?
ଟିକଟ କଟିବା ରହିବା ସେଇଟା ତ ପରମ୍ପରା ଆମର ଗୋଟେ ସିଷ୍ଟମରେ ଯାଏ, ଦଳର ସିଷ୍ଟମ୍ ଥାଏ, ସେଇ ସିଷ୍ଟମ୍ ଅନୁସାରେ ଆମର ଦିଆଯାଏ। ଅତତ ପାଇଥିଲେ ପୁନର୍ବାର ଦଳ କୌଣସି ପ୍ରକାର ବିଶ୍ୱାସ କଲା ମୋ ଉପରେ ଜତେଇଲା ଯେ ସେଠି ଗୋଟେ ସ୍ଥାନୀୟ ଲୋକକୁ ଦିଆଯିବ ତାହେଲେ ରେଜଲ୍ଟ ଭଲ ହେବ ବୋଲି, ଏବଂ ସେଇ ବିଶ୍ୱାସ କରି ମୁଁ ଯେହେତୁ ସେଇଠିକାର ପିଲା, ସେଇ ନିର୍ବାଚନର ପିଲା, ସେଇ ମାଟି ପାଣିରେ ବଢ଼ିଛି, ସେଇ ଲୋକଙ୍କ ଦ୍ୱାରା ସ୍ନେହ ପାଇଛି, ସେଇ ଲୋକଙ୍କ ପାଖରେ ମୁଁ କାମ କରିଛି, ତେଣୁ ମୁଁ ସେଇ ଆସ୍ଥାକୁ ନେଇକି କଂଗ୍ରେସ ଦଳ ମୋ ପ୍ରତି ଯେଉଁ ଆସ୍ଥା ଜନ୍ମେଇଛି ମୁଁ ତାକୁ ପୁନର୍ରୂପେ ସୁପାରିଶ କରିବି ଏବଂ ଏଠି କଂଗ୍ରେସର ବିଧାୟକ ଆପଣମାନେ ଦେଖିବେ ଆସନ୍ତା ଦିନ। ଆଜି ତ ମୁଁ ଟିକଟ ଜନ୍ମ, ଆପଣ ତ ନିଜେ ଦେଖିପାରୁଥିବେ ଯେଉଁଭଳିଆ ଜନସମୂହ ମୋତେ ଯେଉଁଭଳିଆ ସମ୍ବର୍ଦ୍ଧନା କରି ନେଇ ଆସିଲେ, ଆଉ ଏଥିରୁ ଜଣାପଡ଼ୁଛି ନିଶ୍ଚୟ ଆଗକୁ ଆହୁରି ହେବ।
କାଲି ଯିଏ ଆପଣ ନମିନେସନ୍ ଫାଇଲ୍ କରିଥିଲେ ସିଏ ଆପଣଙ୍କ ସାଥିରେ ରହିବେ?
ନିଶ୍ଚୟ ରହିବେ, ନିଶ୍ଚୟ, ଯେହେତୁ ମୋ ଦଳର ପିଲା, ମୋ ସାଙ୍ଗ, ମୋର ବନ୍ଧୁ, ଆମେ ଦଳକୁ ଏକା ନେଇ କରୁଛୁ।
ଯେତେବେଳେ ଆପଣଙ୍କର ଟିକଟ କଟିଥିଲା ସେ ସମୟରେ ଆପଣଙ୍କର ଚିନ୍ତା କ'ଣ ରହିଥିଲା? ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରିଥିଲେ?
କେବେ ନାହିଁ।
ପୁଣି ଥରେ
ମୁଁ କଂଗ୍ରେସ ଦଳର ଜନ୍ମ ହୋଇଛି। ମୋ ବାପା ମଧ୍ୟ ଗୋଟେ କଂଗ୍ରେସର ମସିହା କହିଲେ ଚଳିବ, କୁକୁଡ଼ାଣି ବ୍ଲକ ସମସ୍ତେ ଜାଣନ୍ତି, ମୋ ବାପାଙ୍କୁ ଜାଣନ୍ତି। ମୁଁ ସେଇ ରକ୍ତରେ ତିଆରି ହେଇଛି, କେବେ ମୁଁ ଭାଙ୍ଗିବି ନାହିଁ କଂଗ୍ରେସ ଦଳକୁ ପରିଚୟ କରେ।
ବିଶ୍ୱାସ କଲେନି ଦଳ?
ସେ ଗୋଟେ ସିଷ୍ଟମରେ ହେଇଥାଇପାରେ, ମୁଁ ତ ତାପରେ କମେଣ୍ଟ ଦେବା ଠିକ୍ ହେବନି। ସେ ଦଳ ନିଷ୍ପତ୍ତି କରି ଦଳ ଯାହା କହିବ।
ଏବେ ଲଢ଼େଇ ହେବ?
ନିଶ୍ଚୟ ହେବ ଏବଂ ବିଜୟ ହେବ, ବହୁ ମାତ୍ରାରେ ବିଜୟ ହେବ, ଆଗକୁ ଦେଖିବା।
ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ିର ଗଡ଼ ରହିଛି, ବିଜେଡ଼ିର ଗଡ଼ରେ କଂଗ୍ରେସ କେମିତି ଦର୍ଶାଇଛି?
ବିଜେଡ଼ିର ଗଡ଼ ତ ଧ୍ୱଂସ କରିଦେଇଛନ୍ତି ଯେଉଁ ଆସିଛନ୍ତି ବିଧାୟକଙ୍କ ପୁତ୍ର, ସେ ତ କିଛି ଦିନ ହେଲା ଯେଉଁ ଭଳିଆ ଭାବରେ ନିଜକୁ ଏକ ଅହତକ ରଜା ବୋଲି ନିଜକୁ ଭାବୁଛନ୍ତି, ଆଉ ସେଇ ରଜାର ପରିହାତ ଦେବେ ନା ଲୋକ, ଆଗକୁ ଦେଖିବେ।
ସୁପରଷ୍ଟାର ଅଛନ୍ତି ଆଜ୍ଞା, ଘରେ ଘରେ
ସିଏ ତ ହଜିଯାଇଛନ୍ତି, 10 ବର୍ଷ କ'ଣ କରିଛନ୍ତି? ସିଏ ଆସିଛନ୍ତି ଅଭିନୟ କରିବା ପାଇଁ, ଅଭିନୟ କରିବେ, ଚାଲିଯିବେ, ତାଙ୍କର କିଛି ନାହିଁ। ସେ ତା
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।